ନାବାଳିକା ବିବାହ ରୋକିଲା ଝାରସୁଗୁଡା ଜିଲ୍ଲା ପ୍ରଶାସନ। ନାବାଳିକାର ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବିବାହ ହେଉଥିବା ସ୍ଥାନରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଏବଂ ଚାଇଲ୍ଡ ଲାଇନ୍ ଚଢ଼ାଉ କରିଥିଲେ। ଏଥିପାଇଁ ପୋଲିସର ମଧ୍ୟ ସହାୟତା ନିଆଯାଇଥିଲା। ଉଭୟ ବର ଓ କନ୍ୟା ପକ୍ଷ ସଦସ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ 14 ବର୍ଷର କନ୍ୟା ସହ ବରର ବଡ଼ ଭାଇକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁର ନବମ ଶ୍ରେଣୀ ଛାତ୍ରୀଙ୍କର ବିବାହ ପରିବାର ଲୋକେ ଝାରସୁଗୁଡା ବେଲପାହାଡ଼ ଜୁନାଡିହି ଅଞ୍ଚଳର ପ୍ରଦୀପ ଦାସଙ୍କ ସହ ଠିକ୍ କରିଥିଲେ। ଧରାପଡ଼ିବା ଭୟରେ ବାହାଘର ଝାରସୁଗୁଡ଼ାରେ ସ୍ଥିର ହୋଇଥିଲା। ବାରମ୍ବାର ସ୍ଥାନ ବଦଳାଇଥିଲେ। ଏଥିପାଇଁ ଲଗ୍ନ ଧାର୍ଯ୍ୟ କରାଯାଇ ବରଘର ପକ୍ଷରୁ ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟାଗଲା। ଆଜି ଜୁନାଡିହି ଜଗନ୍ନାଥ ମନ୍ଦିରରେ ସେମାନଙ୍କ ବାହାଘର ହେବାର ଥିଲା। ହେଲେ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରାଯାଇଛି।
ପିଓ, ଡିସିପିଓ, ସିଡବ୍ଲ୍ୟୁସି, ପୋଲିସର ସହାୟତା ନେଇ ଆମେ ଆଜି ସକାଳୁ ବେଲପାହାଡ଼ ଯାଇଥିଲୁ। ଲେକିନ୍ ପୁଅ ଘର କୌଣସି ସୂତ୍ରରୁ ଖବର ପାଇ ସେଇ ଭେନ୍ୟୁ ଚେଞ୍ଜ କରିଥିଲେ। ତାପରେ ଆମେ ପୋଲିସର ସହାୟତାରେ ଆମେ ଆମର ବିଟିଏମ୍ ଫାଣ୍ଡି ଅନ୍ତର୍ଗତ ଆମର ଯେଉଁ କଣ୍ଟାପାଲିର ନବୋଦୟ ସ୍କୁଲ ପାଖରେ ବଜରଙ୍ଗପଡ଼ାରେ ଝିଅ ବାହା ହେବାକୁ ଯାଉଥିବା ସମୟରେ ଆମେ ଉଦ୍ଧାର କରିଥିଲୁ।
ଠିକ୍ ସେ ବାହାର ଆରେଞ୍ଜମେଣ୍ଟ ସେମାନେ କେମିତି ଖବର ପାଇକରି ଗାଡ଼ିରେ ଯେତିକି ସେମାନେ ଷ୍ଟାର୍ଟ କରୁଥିଲେ ସେ ଝିଅକୁ ନେଇଯିବା ପାଇଁ, ଆମର ବିଟିଏମ୍ର ଓଆଇସି ସେ ସାଙ୍ଗେ ସାଙ୍ଗେ ସେଠି ତାକୁ ଧରି ପକାଇଲେ। ତାପରେ ଆମେ ଯାଇକରି ସେଠୁ ସବୁ ବୁଝାବୁଝି କରି କରି ତାକୁ ପୁଣି ଆଣିକରି ଆମେ ଏଠି ଜିମା ଦେଲୁ।
ଆମେ ଝିଅକୁ ଯେହେତୁ ପ୍ରଥମେ ସୁରକ୍ଷା ଦେବା ପାଇଁ ପ୍ଲାନ୍ କଲୁ, ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କଲୁ ଏବଂ ସିଡବ୍ଲ୍ୟୁସି ଅନୁସାରେ ବର୍ତ୍ତମାନ ସିଡବ୍ଲ୍ୟୁସି ହେଫାଜତରେ ଅଛି ଆମର। ବର୍ତ୍ତମାନ ଏ ଦିନେ ଦୁଇ ଦିନ ତାର ଡିସ୍କସନ୍ ପୁରା ଚାଲିବ, କ'ଣ ତାକୁ କେମିତି ଥଇଥାନ କରାଯିବ। ଯଦି ବାପା ମା' ମାନେ ବାହାଘର ବନ୍ଦ କରିକି ସେମାନେ ନେବେ, ତାହେଲେ ସିଡବ୍ଲ୍ୟୁସି ଅନୁଭବ କଲେ ତାହେଲେ ତାଙ୍କୁ ଦେଇପାରେ, ନଚେତ୍ ଯେହେତୁ ବଲାଙ୍ଗୀରର ଝିଅ, ବଲାଙ୍ଗୀରକି ଟ୍ରାନ୍ସଫର୍ କରାଯିବ।